ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବତନୁଃ ଶ୍ରୀସମାନୁଷ ଲୀଳୟା। ପରମ ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ରରେ ଦାରବତନୁ ଧାରଣ କରି ମହାପ୍ରଭୁ ଜଗନ୍ନାଥ ବଳିଆର ଭୁଜ ଲୀଳା କରୁଛନ୍ତି। ପଚରାଗଲା ଜଗନ୍ନାଥ ଭଗବାନଙ୍କୁ, ପ୍ରଭୁ, ଆପଣ ଏମିତିକା ଦାରବତନୁ କଳିଯୁଗରେ କାହିଁକି ଧାରଣ କରିଛନ୍ତି? ଭଗବାନ ଉତ୍ତର ଦେଲେ, କହିଲେ, ମଣିଷରେ, ବୃକ୍ଷ ହିଁ ମୋର ଶରୀର, ବୃକ୍ଷ ହିଁ ମୋର ଜୀବନ, ବୃକ୍ଷ ହିଁ ମୋର ପ୍ରାଣ। ପତ୍ରଂ ପୁଷ୍ପଂ ଫଳମ ତୋୟ ଯମେ ଭକ୍ତା ପ୍ରଦଚ୍ଛତି। ଦାରୁ ଶରୀର ଭିତରେ, ନିମ୍ବ ଶରୀର ଭିତରେ ମୁଁ ପ୍ରବେଶ କରି ଦାରୁ ଶରୀରକୁ ମୋ ଶରୀର କରିଛି। ତେଣୁ ମୋ ଶରୀର ହେଉଛି ବୃକ୍ଷ। ବୃକ୍ଷର ଫଳକୁ ଭୋଜନ କରେ ମୁଁ, ତେଣୁ ମୋ ପ୍ରାଣ ଆଉ ମୋ ଜୀବନ ହେଉଛି ସେ। ବୃକ୍ଷର ଫୁଲରେ ମୁଁ ସୁସଜ୍ଜିତ ହୁଏ, ମୋର ଶୋଭାବର୍ଦ୍ଧନକାରୀ ହେଉଛି ବୃକ୍ଷ। ବୃକ୍ଷର ପତ୍ରକୁ ମସ୍ତକରେ ମୁଁ ଧାରଣ କରେ, ମୋର ଇଚ୍ଛାକୁ ପୂର୍ଣ୍ଣ କରି ଜଗତର କଲ୍ୟାଣ କରେ। ତେଣୁ ପରୋକ୍ଷରେ ଜଗତ କଲ୍ୟାଣକାରୀ ହେଉଛି ମୋ ବୃକ୍ଷ। ତେଣୁ ବୃକ୍ଷ ମଧ୍ୟ ବୃଷ୍ଟି କରାଏ। ଜଳ ହିଁ ଜୀବନ। ଇଏ ଚାରିଟା ଯାକି ମୋତେ ବୃକ୍ଷ ପ୍ରଦାନ କରୁଛି, ଅମ୍ଳଜାନ ମଧ୍ୟ ପ୍ରଦାନ କରୁଛି ଜଗତକୁ। ସେଥିପାଇଁ ଶାସ୍ତ୍ରଜ୍ଞମାନେ କୁହନ୍ତି, କହିଲେ, ବୃକ୍ଷା ରୋପୟତି ପରଲୋକେ ପୁତ୍ରା ଭବନ୍ତି। ବୃକ୍ଷକୁ ଯିଏ ରୋପଣ କରି ତାର ସେବା କରେ, ସେଇ ବୃକ୍ଷ କୁଆଡ଼େ ପରଜନ୍ମରେ ପୁତ୍ର ରୂପରେ ଜନ୍ମ ହୋଇ ପୁତ୍ର ଯେମିତିକା ପିତାମାତାଙ୍କର ସେବା କରେ, ସେମିତିକା ସେବା କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, ମଣିଷରେ, ମୁଁ ବୃକ୍ଷରେ ଶରୀର ଧାରଣ କରିଛି ଏଇଥିପାଇଁ, ହେ ମଣିଷ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ କାଠର ଆବଶ୍ୟକତା ଅଛି, ବୃକ୍ଷର ଆବଶ୍ୟକତା ଅଛି। ଜନ୍ମ ବେଳେ ଏନ୍ତୁଡ଼ିଶାଳରେ ନିଆଁ କାଠ ଦରକାର, ମରଣ ବେଳେ ଜୁଇରେ ନିଆଁ କାଠ ଦରକାର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷ ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ। ଖାଲି ସେତିକି ନାହିଁ, ଆପଣମାନେ ଦେଖିବେ ବଟ ସାବିତ୍ରୀ ଦିନ ନାରୀମାନେ ବଟବୃକ୍ଷକୁ ପୂଜା କରନ୍ତି ଅଚଳ ସୌଭାଗ୍ୟବତୀ ହେବା ପାଇଁ। କେତେ ଉପକାରୀ ଏ ବୃକ୍ଷ ଦେଖନ୍ତୁ। ଆଉ ଆପଣ ଦେଖିବେ ପାରିଜାତ ବୃକ୍ଷକୁ ମନସ୍କାମନା ପାଇଁ ପୂର୍ଣ୍ଣ କରାଯାଏ। ଅଶୋକା ଅଷ୍ଟମୀ ଦିନ ଅଶୋକା ବୃକ୍ଷକୁ ପୂଜା କରନ୍ତି ଆମର ଶୋକନାଶନ କରିବା ପାଇଁ। ଖାଲି ସେତିକି ନାହିଁ, ବୃନ୍ଦାବତୀ କଥା ମୁଁ କ'ଣ କହିବି, ଆମେ ତ ସମସ୍ତେ ଜାଣିଛେ, ଘରେ ଘରେ ଯିଏ ସୁପୂଜିତା, ସୁପରିଚିତା ବୃନ୍ଦାବତୀର ମାହାତ୍ମ୍ୟ କିଏ କହିବ? ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରୀ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣ ହିଁ ହୁଅଇ, କହଇ ଗୋ ଲେଖ ଦାସ। ଯାହାର ମୂଳରେ ଗଙ୍ଗା, ବିଷ୍ଣୁ ଇତ୍ୟାଦି ଡାଳରେ ବିରାଜମାନ କରନ୍ତି, ସିଏ ହେଉଛନ୍ତି ବୃନ୍ଦାବତୀ। କଦଳୀ ବୃକ୍ଷ, ଅବିବାହିତା କନ୍ୟାମାନେ ଯାହାର ବିବାହରେ ବିଳମ୍ବ ହେଉଛି, ଗୁରୁବାର କଦଳୀ ବୃକ୍ଷକୁ ପୂଜା କଲେ, କଦଳୀ ପତ୍ରରେ ଭୋଜନ କଲେ ବିବାହର ବିଳମ୍ବତା ନାଶ ହୋଇ ବରତାକୁ ପ୍ରାପ୍ତି ହେଇଥାଏ। ତେଣୁ ବୃକ୍ଷର ଆବଶ୍ୟକତା ଏ ସଂସାର ଭିତରେ ଅତ୍ୟଧିକ ବୋଲି ଭଗବାନ ଆଜି ଦାରୁ ଶରୀରକୁ ଧାରଣ କରିଛନ୍ତି। ଯେଉଁଦିନ ମହାପ୍ରଭୁ ପହଣ୍ଡି ହେଇକିରି ଆସିବେ, ଆପଣ ଦେଖିବେ ସେନାପଟା ଲାଗି ହୁଏ ବକୁଳ ଗଛର ବୃକ୍ଷର କାଠରେ। ଖାଲି ସେତିକି ନାହିଁ ଭାଇ, ଏ ଯେଉଁ ଆମ୍ବର ଡାଳ, ଆମ ନାରିକେଳ ଗଛର ଶ୍ରୀଫଳ, ଆମ୍ବ ଡାଳ ଶ୍ରୀଫଳ ପବିତ୍ର କୁମ୍ଭ ଜଳ ପୂର୍ଣ୍ଣ କରି ମଣିଷର ମନସ୍କାମନାକୁ ପୂର୍ଣ୍ଣ କରିଥାଏ, ମଙ୍ଗଳ କରିଥାଏ। ଆପଣ ଦେଖିବେ ବରକୋଳି ପତ୍ର ନହେଲେ ବିବାହ ବ୍ରତ ଇତ୍ୟାଦି କାର୍ଯ୍ୟ ହେଇପାରିବ ନା। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ବୃକ୍ଷ ସହିତ ସଂଶ୍ଳିଷ୍ଟ ଥିବାରୁ ଜଗନ୍ନାଥ ଜାଣିଛନ୍ତି କଳିଯୁଗର ଲୋକମାନେ ବୃକ୍ଷକୁ ଅନାଦର କରିବେ, ଯତ୍ନ ନେବେନି, ବୃକ୍ଷ ଛେଦନ କରିବେ, ଯାହାଫଳରେ ଜୀବଜଗତ ବିନାଶ ହେବ। ତେଣୁ ଜଗତ କଲ୍ୟାଣ ପାଇଁ ମହାପ୍ରଭୁ ବୃକ୍ଷକୁ ଗୁରୁତ୍ୱ ଦେଇ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ଆଜି ରତ୍ନ ସିଂହାସନ ମଣ୍ଡିତ ହୋଇଛନ୍ତି। ଏଡ଼େ ବଡ଼ ଦିବ୍ୟ ଶାନ୍ତକାନ୍ତ ରୂପ ଲାବଣ୍ୟକୁ ଶରୀର ଦାରୁକୁ ଶରୀରକୁ ଧାରଣ କରି ଭଗବାନ ଲୀଳା କରିଛନ୍ତି ଆଜି। ଯଦି ଆପଣମାନଙ୍କୁ ଟିକେ ବ୍ରହ୍ମାଣ୍ଡ ପୁରାଣକୁ ନେବି, ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣିତ ଅଛି, ଦେବଦେବ ମହାଦେବ କୈଳାସପତି ଭୂତ ଭାବନ ଗଙ୍ଗାଧର ଅକର୍ମ କର୍ମଦାୟକ ଭୋଳାଶଙ୍କର ଆଦ୍ୟାଶକ୍ତି ମା ଭୁବନେଶ୍ୱରୀ ଜଗଜ୍ଜନନୀ ଜଗଦମ୍ବା ମା ପାର୍ବତୀଙ୍କ ସହିତ ବାସନ୍ତୀ ବନରେ ଯେତେବେଳେ ରତିକ୍ରୀଡ଼ା କରୁଥିଲେ, ଜଳନ୍ଧର ରାକ୍ଷସର କଷାଘାତକୁ ସହି ନପାରି ଦେବତାମାନଙ୍କ ସହିତ ବ୍ରହ୍ମା ଏବଂ ସ୍ୱୟଂ ବିଷ୍ଣୁ ବାସନ୍ତୀ ବନରେ ପ୍ରବେଶ କରି ଭଗବାନ ଶିବଙ୍କୁ ନିମନ୍ତ୍ରଣ କଲେ। ଫଳରେ ରତିକ୍ରୀଡ଼ାକୁ ସାରି, ରତିକ୍ରୀଡ଼ାକୁ ଅଧୁରା ରଖି ଭଗବାନ ଶଙ୍କର ପାର୍ବତୀଙ୍କ ପାଖରୁ ବିଦାୟ ନେଲେ। ଏଥିରେ ଦୁଃଖିତା ହେଲେ ମା, କ୍ରୋଧାନ୍ୱିତା ହେଲେ, ଅଭିଶାପ ଦେଲେ। କହିଲେ, ହେ ବ୍ରହ୍ମା ବିଷ୍ଣୁ, ହେ ମହେଶ୍ୱର, ମୋ ଆରାଧ୍ୟ ଦେବଦେବ ମହାଦେବ, ତୁମ ତିନି ଜଣଙ୍କୁ ମୁଁ ଅଭିଶାପ ଦଉଛି। କହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମ୍ଭେ ତିନି ଜଣ, ତିନି ଗୋଟି ବୃକ୍ଷ ହେବ ଏ ମର୍ତ୍ତ୍ୟ ଭୂମେଣ। ବର ଅଶ୍ୱତ୍ଥ ପଲାଶ ତିନି ବୃକ୍ଷ ହେବ, ଭିନ୍ନ ଭିନ୍ନ ପରକାରେ ନାମ ବୋଲାଇବ। ହେ ବ୍ରହ୍ମା, ତୁମେ ପଳାଶ ବୃକ୍ଷ ହୁଅ। ହେ ବିଷ୍ଣୁ, ତୁମେ ଅଶ୍ୱତ୍ଥ ବୃକ୍ଷ ହେଇଯାଅ। ଆଉ ଶିବଙ୍କର ଦୋଷ ଯେଣୁ ସଂସାରେ ଅଧିକ, ତେଣୁ ଆଜି ଶୋଇବେ ସେ ନିଶ୍ଚୟ ବଟ ବୃକ୍ଷ। ମୋ ସ୍ୱାମୀଙ୍କର ଯେହେତୁ ଦୋଷ ଅଧିକ, ତେଣୁ ସେ ବଟବୃକ୍ଷ ହେବେ। ତିନିଟି ବୃକ୍ଷ ହେଲେ ପଲାଶ ବୃକ୍ଷ ବ୍ରହ୍ମା। ବ୍ରହ୍ମା ଅପୂଜ୍ୟ ଠାକୁର ଆପଣମାନେ ଜାଣିଛନ୍ତି, କିନ୍ତୁ ପଳାଶ ବୃକ୍ଷକୁ ପୂଜା କଲେ ବ୍ରହ୍ମାଙ୍କର କୃପା ମିଳେ ଏବଂ ସ୍ୱୟଂ ବ୍ରହ୍ମା ପୂଜା ପ୍ରାପ୍ତି ହେଇଥାନ୍ତି, ପୂଜା ପାଇଥାନ୍ତି ବୃକ୍ଷ। ଖାଲି ସେତିକି ନାହିଁ, ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ସେଇ ବ୍ରହ୍ମାଙ୍କୁ ମୁଁ ନିମ୍ବ ଦାରୁ ଶରୀର ଧାରଣ କରେଇ ଭଗିନୀ ରୂପରେ ଜଗତ ଜାଣିବ, କିନ୍ତୁ ମୁଁ ଜାଣିଛି ସ୍ୱୟଂ ବ୍ରହ୍ମା ସୁଭଦ୍ରା ରୂପରେ ମୋ ପାଖରେ ପୂଜା ପାଉଛନ୍ତି। ତେଣୁ ବୃକ୍ଷ ବ୍ରହ୍ମାଙ୍କୁ ପୂଜିତ କରେଇଦେଲା। ଖାଲି ସେତିକି ନାହିଁ ଭାଇ, ଭଗବାନ ଶଙ୍କର ତ ବଟବୃକ୍ଷ ହେଲେ। ବଟବୃକ୍ଷ ସାଧନାର ପୀଠ, ସେଇଠି ବସିକିରି ସାଧନ କଲେ ମଣିଷ ସାଧନ ସିଦ୍ଧି ହୋଇଥାଏ। ଅଶ୍ୱତ୍ଥ ବୃକ୍ଷ କଥା କ'ଣ କହିବା? କହିଲେ, ମୂଳେ ବିଷ୍ଣୁ ସ୍ଥିତ ନିତ୍ୟ, ସ୍କନ୍ଦେ କେଶବ ଏବ ଚ, ନାରାୟଣସ୍ତୁ ଶାଖାସ୍ତୁ ପତ୍ରେଷୁ ଭଗବାନ ହରି। ଅଶ୍ୱତ୍ଥ ବୃକ୍ଷର ମୂଳରେ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି। ସେଇ ବିଷ୍ଣୁ ସ୍କନ୍ଦେ, ସ୍କନ୍ଦ ଅର୍ଥ ଗଣ୍ଡିରେ, ବୃକ୍ଷର ଗଣ୍ଡିରେ, ହଁ, ଅଶ୍ୱତ୍ଥ ବୃକ୍ଷର ଗଣ୍ଡିରେ କେଶବ ବା କୃଷ୍ଣ ରୂପରେ ବିରାଜମାନ କରିଛନ୍ତି। ନାରାୟଣସ୍ତୁ ଶାଖାସୁ, ଶାଖାମାନଙ୍କରେ ନାରାୟଣ ରୂପରେ ଭଗବାନ ବିରାଜମାନ କରିଛନ୍ତି। ଆଉ ପତ୍ରରେ ଭଗବାନ ଶ୍ରୀହରି ରୂପରେ। ସେଇଥିପାଇଁ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି, ହେ ମଣିଷ, ଅଶ୍ୱତ୍ଥ ବୃକ୍ଷକୁ ପୂଜନ କଲେ ତୋର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଦେଖିବେ, ଅଶ୍ୱତ୍ଥ ଗଛ ମୂଳରେ ପାଣି ଟିକେ ଢାଳି ସୂତା ଖଣ୍ଡେ ଗୁଡ଼େଇକିରି ବାନ୍ଧି ପରିକ୍ରମଣ କରିବେ, ତାହେଲେ ଆଉ ଅନେକ ସୁଖ ପ୍ରାପ୍ତି ହେଇଥାଏ, ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ନାରୀମାନେ ଯଦି ଜଳ ଢାଳି ପୁଷ୍ପ ଅଶ୍ୱତ୍ଥ ବୃକ୍ଷ ମୂଳରେ ବିଧିବଦ୍ଧ ପୂଜା କରନ୍ତି, ତାହେଲେ ସନ୍ତାନ ପ୍ରାପ୍ତି ହେଇଥାଏ। ଯଦି ଶନି ସପ୍ତାହ ପଡ଼ିଛି, ଶନି ଆର କୁପ୍ରଭାବ ଅଛି ବୋଲି ଜାତକ ବା ଜ୍ୟୋତିଷ ଶାସ୍ତ୍ର କହୁଛି, ତାହେଲେ ଶନିର କୋପରୁ ମୁକ୍ତି ପାଇବା ପାଇଁ, ତା ପ୍ରକୋପରୁ ମୁକ୍ତି ପାଇବା ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଢାଳି ଦୀପ ଜାଳିଲେ ଶନିଙ୍କର କୋପ ନାଶ ହୋଇଥାଏ। ତେଣୁ ବୃକ୍ଷର ଆବଶ୍ୟକତା ସଂସାର ଭିତରେ ମହାନ। ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ଏଥିରେ ଏତେ ଔଷଧୀୟ ଗୁଣ ଅଛି ଯେ ଆୟୁର୍ବେଦିକ ଔଷଧୀୟ ଭାବରେ ସେ ସୁପ୍ରସିଦ୍ଧ ଏବଂ ଇଏ ତ୍ରିଫଳା ବିନା ଆୟୁର୍ବେଦିକ ଅଧୁରା। ତେଣୁ ଔଷଧ ପାଇଁ ମଧ୍ୟ ଏଇ ବୃକ୍ଷର ଆବଶ୍ୟକତା ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ବୃକ୍ଷ ସହିତ ମଣିଷ ଜଡ଼ିତ। ମୋତେ ଯେତେବେଳେ ଜ୍ୱର ହୁଏ, ମୁଁ ଯେତେବେଳେ ସ୍ନାନ କରିସାରିଲା ପରେ 108 ଜଳରେ ଶୟନ କରେ, ମୋତେ ଜ୍ୱର ହେଲା ବେଳେ ମୁଁ ଫୁଲୁରି ତେଲ ସହିତ ଏଇ ବୃକ୍ଷର ଔଷଧୀୟ ଗୁଣକୁ ନେଇ, ଔଷଧକୁ ନେଇ ମୁଁ ନିଜେ ଆରୋଗ୍ୟ ଲାଭ କରିଥାଏ। ତେଣୁ ବୃକ୍ଷ ମୋତେ ଆରୋଗ୍ୟ କରାଏ। ବୃକ୍ଷ ମୋର ପ୍ରାଣ, ବୃକ୍ଷ ମୋର ଜୀବନ। କଳିଯୁଗର ମଣିଷମାନେ ବୃକ୍ଷକୁ ଅନାଦର କରିବେ ବୋଲି ମୁଁ ଆଜି ବୃକ୍ଷ ଶରୀର ନେଇଛି। ବୃକ୍ଷର ସେବା କଲେ, ବୃକ୍ଷର ଆଦର କଲେ, ବୃକ୍ଷକୁ ଯତ୍ନ କଲେ ଭଗବାନ କଲ୍ୟାଣ କରିବେ। ବୃକ୍ଷକୁ ଛେଦନ କଲେ ଭଗବାନ କହିଲେ ମୋ ଦେହରେ କୁଠାରଘାତ ଲାଗେ। ତେଣୁ ବୃକ୍ଷକୁ ଭଲ ପାଇ, ବୃକ୍ଷକୁ ରୋପଣ କରି, ବୃକ୍ଷର ସେବା କରି, ବୃକ୍ଷ ଛେଦନରୁ ନିବୃତ୍ତ ହୋଇ ଭଗବାନଙ୍କ ଚରଣରେ ଶରଣ ପଶିଲେ ଦାରୁଦିଅଁ ଶ୍ରୀ ଜଗନ୍ନାଥ ଜଗତର କଲ୍ୟାଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।